Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଜୋଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଯେମିତିକି ଆମର PEO, Panchayat Executive Officer, JA, Junior Assistant, RI, ARI, ଅମିନ, IRB ଏବଂ ଓଡ଼ିଶା ଫାୟାର, ଯାଇକି ବହୁତ ଜଲ୍ଦି ଆମର କ'ଣ ଆସିବାକୁ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ କ'ଣ କହୁଛି, The soil conservation method in which mountain slope is cut into step is. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ସଏଲ୍ କନଜରଭେସନ୍ ମାନେ ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ତ ବହୁତ ପ୍ରକାରରେ ହୋଇଥାଏ। ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ମୃତ୍ତିକା କ୍ଷୟ ହେଉଛି, ଯେ କି ମାଉଣ୍ଟେନ୍ ସ୍ଲୋପ୍, ଆମର ଯେଉଁ ସ୍ଲୋପିଂ ଟାଇପ୍ର ଅଛି, is cut into step. ଆମର ଯେଉଁ ସ୍ଲୋପିଂ ଟାଇପ୍ର ଅଛି, ଏଟା ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ବୁଝିଲେ ନା? ଏଇ ଯେଉଁ ମୃତ୍ତିକା କ୍ଷୟ ତ ଅନେକ ପ୍ରକାରର ହୋଇଥାଏ, କିନ୍ତୁ ଏଠି କହିଛି କି ଆମର ଯେଉଁ ସଏଲ୍ କନଜରଭେସନ୍, ମୃତ୍ତିକା କ୍ଷୟ ହେଉଛି, ଆମର କେଉଁ ମାଉଣ୍ଟେନ୍ର ଗୋଟେ ସ୍ଲୋପ୍ ଯେ କି କଟ୍ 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 ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ଟେରାସିଂ। ଟେରାସିଂ ଯେ କି ଆମର କ'ଣ ଗୋଟେ ଅଛି ନା ଗୋଟେ ସ୍ଲୋପିଂ ବାଗିଆ ହେଇକି ଯେ କି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ପୁରା ଅଛି, ବୁଝିପାରିଲେ? ଯେ କି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲେ? ତେବେ ଦେଖ
ନମ୍ବର କୋଶ୍ଚିନ୍ଟି କହୁଛି କି the longest sea beach in India. ଭାରତର ଯେ କି ଦୀର୍ଘତମ ସି ବିଚ୍ର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା option D, Marina Beach. Marina Beach ଯେ କି ଆମର କ'ଣ ନା ଭାରତର ଦୀର୍ଘତମ ସି ବିଚ୍, ବୁଝିଲେ? ଯେ କି ଅପସନ୍ ଡି ମାରିନା ବିଚ୍ ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଠି ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଅଛି। ଆପଣ ଏଇଟା କମେଣ୍ଟ ଆମକୁ କରନ୍ତୁ। ଯଦି ଆପଣଙ୍କୁ ଏଠି ପଚରାଯାଏ ଇଣ୍ଡିଆ ନ ଲାଗିକି world, the longest sea beach in world, ୱାର୍ଲଡର ଯଦି ପଚାରେ କ'ଣ କହିବେ? ଯେ ସେ ଉତ୍ତରଟି ଆପଣ ଆମକୁ କମେଣ୍ଟ କରନ୍ତୁ। ୱାର୍ଲଡର ଲଙ୍ଗେଷ୍ଟ ସି ବିଚ୍ର ନାମ ଆପଣ କମେଣ୍ଟ କରନ୍ତୁ। କିନ୍ତୁ ଏଠି ଇଣ୍ଡିଆର ଲଙ୍ଗେଷ୍ଟ ସି ବିଚ୍ ହେଇଯିବ ଅପସନ୍ ଡି ମ୍ୟାରିନା ବିଚ୍।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 3 ନମ୍ବର ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି what should be the proportion of forest cover for India to maintain her କ'ଣ ଇକୋଲୋଜିକାଲ। ଦେଖନ୍ତୁ, ଏଠି ଆମର କହୁଛି କି ଗୋଟେ ଇକୋଲୋଜିକାଲ ସର୍ଭେ ଦୃଷ୍ଟିରୁ ହେଇଥିଲା କି ଆମ ଭାରତରେ ମିନିମମ୍ଟା କେତେ ଫରେଷ୍ଟ ବା କେତେ ଜଙ୍ଗଲ ରହିବା ଆବଶ୍ୟକ। ଇକୋଲୋଜିକାଲ ସର୍ଭେ ଦ୍ୱାରା ଯାଇକି ଆମ ଭାରତରେ ଗୋଟେ ସର୍ଭେ ହୋଇଥିଲା ଯେ କି ଭାରତରେ କେତେ ଫରେଷ୍ଟ କଭର ରହିବା ଆବଶ୍ୟକ। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, 33%। 33% ଯାଇକି କଭର ରହିବା ଦରକାର। ଯାଇକି 33% ଫରେଷ୍ଟ ରହିଲେ କିଛି କ୍ଷୟକ୍ଷତି ହେବନି, ପୁରା ଆରାମସେ ଲୋକ ଜୀବନଯାପନ କରିବେ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ କେତେ ଅଛି ନା 23%। 23% ଯାଇକି ବର୍ତ୍ତମାନ ଟାଇମ୍ରେ ଅଛି। 33% ରହିବା କଥା, 23% ଯାଇକି ବର୍ତ୍ତମାନ ଟାଇମ୍ରେ ଅଛି ଇକୋଲୋଜିକାଲ ରିପୋର୍ଟ ଅନୁଯାୟୀ। ଠିକ୍ ଅଛି। ତେବେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି କହୁଛି କି the largest tiger reserve in India. ଭାରତର ଲାର୍ଜେଷ୍ଟ, ବଡ଼ ସବୁଠାରୁ ଟାଇଗର ରିଜର୍ଭର ନାମ କ'ଣ? ଭାରତର କଥା ପଚାରିଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ନାଗାର୍ଜୁନ ସାଗର। କ'ଣ? ନାଗାର୍ଜୁନ ସାଗର ଶ୍ରୀଶୈଲମ। ଠିକ୍ ଅଛି, ନାଗାର୍ଜୁନ ସାଗର ଶ୍ରୀଶୈଲମ ଯିଏକି ଆମର ସବୁଠାରୁ ବଡ଼ ଟାଇଗର ରିଜର୍ଭ। କ'ଣ ବୁଝିପାରିଲେ? ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ନାଗାର୍ଜୁନ ସାଗର ଶ୍ରୀଶୈଲମ। ଠିକ୍ ଅଛି, ନାଗାର୍ଜୁନ ସାଗର ଶ୍ରୀଶୈଲମ ଯେ କି କ'ଣ ନା ଏଇ ଟାଇଗର ରିଜର୍ଭଟା ଯେ କି ଆମର ଭାରତର ସବୁଠାରୁ ବଡ଼ ଟାଇଗର ରିଜର୍ଭ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which is the first port in India become a public company? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଭାରତରେ ପ୍ରଥମ ପୋର୍ଟ ବା ବନ୍ଦର, ପ୍ରଥମ ବନ୍ଦର କେଉଁଟା ଯେ କି ପବ୍ଲିକ୍ କମ୍ପାନୀ ଭାବରେ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା option C, Ennore. Option C ହେଇଯିବ କରେକ୍ଟ ଆନ୍ସର, ଇନୋର। ଇନୋର ପୋର୍ଟ ବା ଇନୋର ବନ୍ଦରଟା ଯାଇକି ପ୍ରଥମ ପୋର୍ଟ ଯିଏକି ପବ୍ଲିକ୍ କମ୍ପାନୀ ଭାବେ କରାଯାଇଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଛୋଟିଆ କୋଶ୍ଚିନ୍ଟି ଅଛି। ଏଇ ଆମର ଏଇଟା କେଉଁଠି ଅଛି? ଇନୋର। ଇନୋର ପୋର୍ଟଟା ଆମର କେଉଁଠି ଅଛି ଯଦି କୁହାଯାଏ କ'ଣ କହିବେ? ଇନୋର ପୋର୍ଟଟା ଯାଇକି ବର୍ତ୍ତମାନ ଟାଇମ୍ରେ ତାମିଲନାଡ଼ୁର ଚେନ୍ନାଇଠାରେ, ତାମିଲନାଡ଼ୁର ଚେନ୍ନାଇଠାରେ ଯାଇକି ଆମର ଇନୋର ପୋର୍ଟଟା ଅଛି, ବୁଝିପାରିଲେ? ଆର ଗୋଟେ ଅଲଗା ନେମ୍ ଅଛି, ଇନୋର ପୋର୍ଟର ଗୋଟେ ଅଦର ନେମ୍ ଅଛି। ସେ ପୋର୍ଟର ନାମ କ'ଣ କୁହନ୍ତୁ? କମଳାଝର ହେଲା, କମଳାଝର ବୋଲି କୁହାଯାଏ। ଏଇ ଇନୋର ପୋର୍ଟଟାକୁ କମଳାଝର ବୋଲି କୁହାଯାଏ। କିନ୍ତୁ ଏଇଟା ଯେ କି ଆମର ଇନୋର ପୋର୍ଟଟା ଯାଇକି ତାମିଲନାଡ଼ୁର ଚେନ୍ନାଇଠାରେ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଏଠି କହୁଛି କି Kanha Bird Sanctuary is located in which state of India? ଭାରତର କେଉଁ ରାଜ୍ୟରେ ଗହ୍ନା ବାର୍ଡ ସାଞ୍ଚୁରୀ, ଗହ୍ନା ପକ୍ଷୀ ଅଭୟାରଣ୍ୟଟି ଯାଇକି ଆମର ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ? କ'ଣ ନା ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନରେ ଯାଇକି ଗହ୍ନା ବାର୍ଡ ସାଞ୍ଚୁରୀ ପକ୍ଷୀ ଅଭୟାରଣ୍ୟଟା ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ହଁ, ଯେ କି ଏଇ ରାଜସ୍ଥାନର ଯେଉଁ କେଉଁଟା ନା ଏଇ ଗହ୍ନା ବାର୍ଡ ସାଞ୍ଚୁରୀଟା ଯାଇକି ଆମର କେଉଁଠିକି ଯାଇଛି ନା ୱାର୍ଲଡ ହେରିଟେଜ୍ ସାଇଟ୍କୁ, ୱାର୍ଲଡ ହେରିଟେଜ୍ ସାଇଟ୍କି ଯାଇଛି ଆମର। ଠିକ୍ ଅଛି, ବୁଝିପାରିଲେ? ୱାର୍ଲଡ ହେରିଟେଜ୍ ସାଇଟ୍କି ଯାଇକି ଆମର ଏଇ ଗହ୍ନା ପକ୍ଷୀ ଅଭୟାରଣ୍ୟଟି ଯାଇଛି, ଯିଏକି ରାଜସ୍ଥାନରେ ଆମର କ'ଣ କରିଛି ନା ରାଜସ୍ଥାନରେ ଅବସ୍ଥିତ। ତେବେ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି 7 ନମ୍ବର କୋଶ୍ଚିନ୍ଟି ଆମର କ'ଣ କହୁଛି ନା ଭୁଟାନ ଡଜ୍ not share, କ'ଣ ନା Bhutan does not share its border with which Indian state? ଭୁଟାନଟା ଯିଏକି ଆମର ଭାରତର କେଉଁ ରାଜ୍ୟ ସହିତ ତାର ବର୍ଡ଼ରଟାକୁ ସେୟାର କରିନାହିଁ? ଭୁଟାନ ଦେଶଟା ଆମର, ଭୁଟାନ ଦେଶ ଭାରତର କେଉଁ ରାଜ୍ୟ ସହିତ ତାର ବର୍ଡ଼ରଟାକୁ ସେୟାର କରିନାହିଁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ମେଘାଳୟ। ମେଘାଳୟ ସାଙ୍ଗରେ ଯାଇକି ତା ବର୍ଡ଼ରଟା ସେୟାର କରିନାହିଁ। କିଏ ନା ଭୁଟାନ। ଭୁଟାନ ଯାଇକି ମେଘାଳୟ ସାଙ୍ଗରେ ତାର ବର୍ଡ଼ର ସେୟାର କରିନାହିଁ। କାହା ସହିତ କରିଛି ନା ୱେଷ୍ଟବେଙ୍ଗଲ, ସିକିମ, ଅରୁଣାଚଳ ପ୍ରଦେଶ, ଆଉ ଗୋଟେ ଅଛି ଆସାମ। ଆସାମ ଆ ସହିତ ଯାଇକି ଭୁଟାନ କ'ଣ କରିଛି ନା ବର୍ଡ଼ର ସେୟାର କରିଛି, କିନ୍ତୁ ମେଘାଳୟ ସାଙ୍ଗରେ ବର୍ଡ଼ର ସେୟାର କରିନି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which country has a longest coast line in the world? ପୃଥିବୀର, ପୁରା ୱାର୍ଲଡ କଥା ପଚାରିଛି। Which country has longest coast line in the world? ପୃଥିବୀର କେଉଁ ଦେଶଟା ଯାଇକି ଆମର କ'ଣ ଲଙ୍ଗେଷ୍ଟ, ସବୁଠୁ ବଡ଼ କୋଷ୍ଟ ଲାଇନ୍ ଅଛି? କୁହନ୍ତୁ, ପୃଥିବୀର କେଉଁ ଦେଶଟା ଯାଇକି ଆମର ସବୁଠାରୁ ବଡ଼ କ'ଣ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି କାନାଡ଼ା। କାନାଡ଼ାରେ ଯାଇକି ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି the eastward continuation of Brazil current is called. କ'ଣ କହୁଛି ନା the eastward continuation of Brazil current is called. ଏଠି କରେଣ୍ଟର ମତଲବ ଆପଣଙ୍କୁ କ'ଣ ବୁଝାଉଛି? ଏଠି କରେଣ୍ଟର ମତଲବ ଯେ କି ଆପଣଙ୍କୁ ସ୍ରୋତ ବୁଝାଉଛି। ଏଠି କରେଣ୍ଟର ମତଲବ ସ୍ରୋତ ବୁଝାଉଛି। ଏଠି କହୁଛି କି ଆମର ଦ ଇଷ୍ଟୱାର୍ଡ କଣ୍ଟିନ୍ୟୁସ୍ ଅଫ୍ ବ୍ରାଜିଲର ତାର ଅଦର ନେମ୍ଟା କ'ଣ କୁହନ୍ତୁ? ଇଷ୍ଟୱାର୍ଡ କଣ୍ଟିନ୍ୟୁସନ୍ ଅଫ୍ ବ୍ରାଜିଲ ଯେ କି ତାର କରେଣ୍ଟ is called, ତାକୁ କ'ଣ କୁହାଯାଏ? ଦ ଇଷ୍ଟୱାର୍ଡ କଣ୍ଟିନ୍ୟୁସ୍ ଅଫ୍ ବ୍ରାଜିଲକୁ କ'ଣ ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ? ନା option A South Atlantic Drift. South Atlantic Drift ବୋଲି କୁହାଯାଏ। କାହାକୁ କୁହାଯାଏ ନା the eastward continuation of Brazil, ଏହାକୁ ଆମେ କ'ଣ କରିବା ନା ସାଉଥ୍ ଆଣ୍ଟାର୍କଟିକ୍ ଡ୍ରିଫ୍ଟ ବୋଲି କହିବା। ଅପସନ୍ ଏ ହେଇଯିବ ଏଠି କ'ଣ ସଠିକ୍ ଉତ୍ତର। ବୁଝିପାରୁଛନ୍ତି? ଏଠି କରେଣ୍ଟର ମତଲବ ସ୍ରୋତ। ତେବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି the tree species most commonly used in social forestry is. ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ଗଛଟା କମନଲି ଯେ କି ଅଧିକ ମାତ୍ରାରେ ୟୁଜ୍ କରାଯାଉଛି, ବ୍ୟବହାର କରାଯାଉଛି କେଉଁଥିରେ ନା ସୋସିଆଲ ଫରେଷ୍ଟ୍ରିରେ ଅଧିକ ମାତ୍ରାରେ କେଉଁ ଗଛଟା ବ୍ୟବହାର କରାଯାଉଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ୟୁକାଲିପଟାସ୍। ୟୁକାଲିପଟାସଟା ଯାଇକି ଆମର କ'ଣ ନା ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି କେଉଁଠି ନା ସୋସିଆଲ ଫରେଷ୍ଟ୍ରିରେ ବ୍ୟବହାର କରାଯାଉଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ୟୁକାଲିପଟାସ୍ ଆମର, ଏଇ ୟୁକାଲିପଟାସ୍ ଗଛଟି ଯିଏକି ବହୁତ କମ୍ ସମୟରେ ବହୁତ ଜଲ୍ଦି ବଢ଼ିଥାଏ ଏବଂ ଷ୍ଟ୍ରେଟ୍, ପୁରା ସିଧା ସିଧା ଆକାରରେ ବହୁତ ଜଲ୍ଦି ଗଛଟି ବଢ଼ିଥାଏ। କେଉଁ ଗଛ ନା ୟୁକାଲିପଟାସ୍। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ଏଠି କ୍ୱେଶ୍ଚିନ୍ଟି କହୁଛି କି which country is known as the land of thousand lake? ବଢ଼ିଆ, କେଉଁ ଦେଶକୁ କୁହାଯାଏ କ'ଣ ନା ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍, ହଜାରେ କ'ଣ, ହଜାରେ ହ୍ରଦ। କୁହନ୍ତୁ, ହଜାରେ ଭୂମିର ହ୍ରଦ କେଉଁ ଦେଶକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଫିନଲାଣ୍ଡ। ଏଇ ଫିନଲାଣ୍ଡକୁ ଯାଇକି ଆମର କ'ଣ କୁହାଯାଏ ନା ହଜାରେ ଦେଶର, ହଜାରେ ଦେଶ କୁହା, ବୁଝିଲେ? ହଜାରେ ଦେଶର ହ୍ରଦ ବୋଲି କୁହାଯାଏ। କାହାକୁ ନା ଏଇ ଫିନଲାଣ୍ଡକୁ କୁହାଯାଏ, ଫିନଲାଣ୍ଡ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following organization prepare କ'ଣ prepare topological map of India? ବଢ଼ିଆ କୋଶ୍ଚିନ୍। ପ୍ରଥମେ କୋଶ୍ଚିନ୍ଟି ବୁଝନ୍ତୁ କ'ଣ କହୁଛି। Which of the following organization, କେଉଁ ସଂଗଠନଟା ଯାଇକି ପ୍ରିପେୟାର କରିଛି କ'ଣ ନା ଟୋପୋଲୋଜିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ? ଭାରତର ଟୋପୋଲୋଜିକାଲ ମ୍ୟାପ୍କୁ କେଉଁ ଅର୍ଗାନାଇଜେସନଟା ପ୍ରିପେୟାର କରିଛି? ସଠିକ୍ ଉତ୍ତର କ'ଣ ହେବ ନା option B, Survey of India. Survey of India ଯାଇକି ଆମର କ'ଣ କରିଛି ନା ଟୋପୋଲୋଜିକାଲ ମ୍ୟାପ୍ ଅଫ୍ ଇଣ୍ଡିଆକୁ କ'ଣ କରିଛି ନା ପ୍ରିପେୟାର କରିଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଏଠି କୋଶ୍ଚିନ୍ଟି କହୁଛି କି which of the biomes is called the କ'ଣ ନା bread basket of the world? Which of the biomes is called the bread basket? ବୁଝିଲେ ନା, ଯେ କି ବ୍ରେଡ୍ ବାସ୍କେଟ୍, ୱାର୍ଲଡର ବ୍ରେଡ୍ ବାସ୍କେଟ୍ କାହାକୁ କୁହାଯାଏ? ୱାର୍ଲଡର ବ୍ରେଡ୍ ବାସ୍କେଟ୍ ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି କ'ଣ ହେବ ନା option A, mid latitude grassland। ଠିକ୍ ଅଛି, ମିଡ୍ ଲାଟିଚ୍ୟୁଡ୍ ଗ୍ରାସଲ୍ୟାଣ୍ଡକୁ ଆମର କ'ଣ କୁହାଯାଏ ନା ବ୍ରେଡ୍ ବାସ୍କେଟ୍ ବୋଲି କୁହାଯାଏ। ବୁଝିଲେ? ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। 14 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି ଆମର କ'ଣ, ଏଠି ଆଇ ଗୋଟିଏ ହେବ Kajinsara Lake is located in which country? କାଜିନସାରା ଲେକ୍ଟା ଆମର, କାଜିନସାରା ହ୍ରଦଟା ଆମର କେଉଁ କଣ୍ଟ୍ରିରେ ଅବସ୍ଥିତ? କାଜିନସାରା କେଉଁଠି ହେବ ନା ଅପସନ୍ ବି ନେପାଳ। ନେପାଳରେ ଯାଇକି କାଜିନସାରା ହ୍ରଦଟା ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 15 ନମ୍ବର କ'ଣ କହୁଛି ନା Kanchenjunga is situated in which state? କୁହନ୍ତୁ, କେଉଁ ଷ୍ଟେଟ୍ରେ ଯାଇକି ଆମର କ'ଣ ନା ଏଇ ଆମ କାଞ୍ଚନଜଙ୍ଗାଟା ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ସିକିମ୍। ସିକିମ୍ରେ ଯାଇକି ଆମର କାଞ୍ଚନଜଙ୍ଗାଟା ଅବସ୍ଥିତ। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? The eastern coastal plain is also called, ଆମର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ନା option C, Coromandel coastal plain। ଠିକ୍ ଅଛି, କୋରମଣ୍ଡଲ କୋଷ୍ଟାଲ ପ୍ଲେନ୍ ବୋଲି କୁହାଯାଏ। କାହାକୁ ନା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍କୁ ଯାଇକି, ଏଇ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍କୁ ଯାଇକି ଆମର କୋରମଣ୍ଡଲ କୋଷ୍ଟାଲ ପ୍ଲେନ୍ ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା ନାଇଁ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ଆମର ଆଉ ଗୋଟେ କୋଶ୍ଚିନ୍ ଆସିବ। ଆମର ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ଆମର କେଉଁଠି ଅବସ୍ଥିତ ଯଦି ପଚରାଯାଏ, କ'ଣ କହିବେ? କ'ଣ ନା ଏଇ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ଆମର କେଉଁଠି ଅବସ୍ଥିତ? ଦେଖନ୍ତୁ, ଗୋଟିଏ ଆମର ହେଉଛି ଇଷ୍ଟର୍ଣ୍ଣ ଘାଟ। ଭାବି ନିଅନ୍ତୁ ଏଇଟା ହେଲା ଆମର ଇଷ୍ଟର୍ଣ୍ଣ ଘାଟ, ଆଉ ଏଇଟା ଆମର ହେଲା କ'ଣ ବେ ଅଫ୍ ବେଙ୍ଗଲ। ଏଇଟା ଆମର ହେଉଛି ବେ ଅଫ୍ ବେଙ୍ଗଲ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ। ଏଇ ଦୁଇ ଜଣଙ୍କ ମଝିରେ ଯେଉଁଟା ରହିଲା, ଏଇଟା ଆମର ହେଉଛି କ'ଣ ନା ଦ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ଯାଇକି ଆମର କେଉଁଠି ନା ଇଷ୍ଟର୍ଣ୍ଣ ଘାଟ ଏବଂ ବେ ଅଫ୍ ବେଙ୍ଗଲ ମଝିରେ ଅବସ୍ଥିତ। ବୁଝିଲେ? ଯାଇକି ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। 17 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 17 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି the lowest layer of the atmosphere is, ଆମର ଯେଉଁ ଆଟମୋସ୍ଫିୟର, ଆଟମୋସ୍ଫିୟର ମାନେ କ'ଣ କୁହନ୍ତୁ? ଆଟମୋସ୍ଫିୟର ମାନେ କ'ଣ? ଆଟମୋସ୍ଫିୟରଟା ଆପଣ ଜାଣିଥିବେ, ଆମର ଯେଉଁ ବାୟୁମଣ୍ଡଳର ସବାତଳ ସମତଳ ପ୍ଲେଟ୍ ଯେଉଁ କହନ୍ତି, ଆମର ବାୟୁମଣ୍ଡଳର ସମତଳ ମାନେ ଯାଇକି ଶେଷ ପ୍ଲେଟ୍ଟା ଯେଉଁ ଅଛି, ସେ ଶେଷ ପ୍ଲେଟ୍ର ନାମ କ'ଣ? କ'ଣ କୁହନ୍ତୁ ନା ଅପସନ୍ ସି କ'ଣ ନା ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର ଯିଏକି ଆମର ହେଉଛି ଆମର ବାୟୁମଣ୍ଡଳର କ'ଣ ନା ସବା ତଳର କ'ଣ ସେଇ ଯେଉଁ ପ୍ଲେଟ୍ ଥାଏ, ସମତଳ ପ୍ଲେଟ୍ର ନାମ ହେଉଛି ଟ୍ରୋପୋସ୍ଫିୟର। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 18 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Who is the father of green revolution in India? କ'ଣ ନା ଗ୍ରୀନ୍ ରିଭଲ୍ୟୁସନ୍, ଭାରତର ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ ନା option A, doctor M S କ'ଣ ନା ସ୍ୱାମୀନାଥନ। ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ଯିଏକି ଆମର ହେଉଛନ୍ତି କ'ଣ ନା green revolution father. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 19 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 19 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which crop is cultivated in zaid season? Zaid season, ବଢ଼ିଆ କୋଶ୍ଚିନ୍ଟି। କେଉଁ ଚାଷଟା ଯାଇକି ଆମର ଜାଏଦ୍ ସିଜିନ୍ରେ କରାଯାଏ? ବୁଝିପାରିଲେ ନା? କେଉଁ ଚାଷଟା ଯାଇକି ଆମର ଜେଦ୍ ସିଜିନ୍ରେ କରାଯାଏ? ଜେଦ୍ ସିଜିନ୍ଟା କେତେବେଳେ ଆସେ? ଦେଖନ୍ତୁ, ଯେତେବେଳେ ଆମର ଖରିଫ ଫସଲ, ଦେଖନ୍ତୁ, ଯେତେବେଳେ ଖରିଫ ଫସଲ ଏବଂ ଖରିଫ ଏବଂ ରବି ଫସଲ, ଠିକ୍ ଅଛି, ଏଇ ଖରିଫ ଫସଲ ସରିଯାଇଥିବ, ରବି ଫସଲ କ'ଣ ଆମର ଯେଉଁ ହୁଏ, ତାରି ମଝିରେ ଯେଉଁ ଚାଷଟା କରାଯାଏ, ସେଟାକୁ ଆମର ଜେଦ୍ ସିଜିନ୍ ବୋଲି କୁହାଯାଏ। ଦେଖନ୍ତୁ, ଏଇ ଯେଉଁ ଖରିଫ ଫସଲ ଏବଂ ରବି ଫସଲ ମଝିରେ ଯେଉଁ ଚାଷଟା କରାଯାଏ, ସେଇଟାକୁ ଆମେ କ'ଣ କହିବା? ଜେଦ୍ ସିଜିନ୍। ଏଇ ଜେଦ୍ ସିଜିନ୍ରେ କ'ଣ କରାଯାଏ ନା ଅପସନ୍ ଏ କୁକୁମ୍ବର। କୁକୁମ୍ବର ଯାଇକି ଆମର ଚାଷ କରାଯାଏ ଜେଦ୍ ସିଜନରେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଯେ କି 20 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି which is known as garden city of India? ଭାରତର ଗାର୍ଡେନ୍ ସିଟି ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଡି ବାଙ୍ଗାଲୋର। ବାଙ୍ଗାଲୋରକୁ ଯାଇକି ଆମେ ଗାର୍ଡେନ୍ ସିଟି ବୋଲି କହିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ।